ଭଗବାନ ଏ ଦୁନିଆରେ ସମୟକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଦିନ, ଆଉ ଗୋଟେ ହେଉଛି ରାତି। ଯଦି ଆପଣମାନଙ୍କ ମନରେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତେବେ ଏ ଦୁନିଆରେ ଭୂତ ପ୍ରେତ ବି ଏକ୍ଜିଷ୍ଟ କରୁଛନ୍ତି, ଏହା ତୁମକୁ ମାନିବା ପାଇଁକି ବାଧ୍ୟ। କାରଣ ଆମେ ସମସ୍ତେ ଜାଣିଛେ, ଭଲ ଓ ଖରାପ ହେଉଛି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହରର ଷ୍ଟୋରି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଶୁଣିଲା ପରେ ଯଦି ଆପଣ କେବେ ରାତିରେ ଟ୍ରାଭେଲ୍ କରୁଥାନ୍ତି, ତେବେ କାହାକୁ ବି ରାତିରେ ଲିଫ୍ଟ ଦେବା ପାଇଁକି ଡରିବେ। ତ ଘଟଣା ହେଉଛି ଗାଜିଆବାଦର। ଗାଜିଆବାଦର ଗୋଟେ ଜଣାଶୁଣା ହିଣ୍ଡଲ ନଦୀ ଅଛି, ଯେଉଁ ନଦୀ ଉପର ଦେଇ ଗୋଟେ ପୋଲ ଯାଇଛି। ରାତି 1 ପାଖାପାଖି ଜଣେ ଡେଲିଭରି ବୟ ଗୋଟେ ସୋସାଇଟିରୁ ଡେଲିଭରି ଦେଇ ସେଇ ପୋଲ ଦେଇ ଯାଉଥାଏ। ସେ ତା ବାଇକ୍ ନେଇ ସେ ପୋଲ ଉପର ଦେଇ ଯାଉଥିଲା ବେଳେ ଜଣେ ସିକ୍ୟୁରିଟି ଡ୍ରେସ୍ରେ ଜଣେ ସ୍ତ୍ରୀ ଲୋକ ତାକୁ ଲିଫ୍ଟ ମାଗିଲା। ସେ ଡେଲିଭରି ବୟଟା ଯେତେବେଳେ ସେ ସ୍ତ୍ରୀ ଲୋକଟି ପାଖରେ ପହଞ୍ଚିଲା, ସେତେବେଳେ ସେ ସ୍ତ୍ରୀ ଲୋକଟି ତାକୁ କହିଲେ ଯେ, ଭାଇ, ମୋତେ ଏଇ ଆଗ ସୋସାଇଟିରେ ଟିକେ ଛାଡ଼ି ଦିଅନ୍ତୁ। ଏଇ ରାତି ସମୟରେ କେହି ସାହାଯ୍ୟ ମାଗୁଥିଲେ ତାକୁ ମାନବିକତା ଦୃଷ୍ଟିରୁ ସାହାଯ୍ୟ କରାଯିବା ଉଚିତ। ନିଜର ମାନବିକତାକୁ ଦୃଷ୍ଟିରେ ରଖି ସେ ଡେଲିଭରି ବୟଟା ସେ ସ୍ତ୍ରୀ ଲୋକଟିକୁ ଲିଫ୍ଟ ଦେଲା। ସେ ଡେଲିଭରି ବୟଟା ସେ ସ୍ତ୍ରୀ ଲୋକଟିକୁ ଗାଡ଼ିର ପଛରେ ବସେଇ ଯାଉଥିଲା ବେଳେ ଗୋଟେ ଟ୍ରକ୍ ବାଲାଟା ପାସ୍ କରିକି ଯାଉଥିଲା। ତ ସେ ଟ୍ରକ୍ରେ ବସିଥିବା ହେଲ୍ପର ଇସାରା ମାଧ୍ୟମରେ କିଛି କହିବା ପାଇଁ ଚାହୁଁଥିଲା, ବାକି ଏ ଡେଲିଭରି ବୟଟା କିଛି ନ ବୁଝିପାରି ତାକୁ ଇଗ୍ନୋର କରିଦେଲା। ଏଇଭଳି ଭାବରେ ତିନି ଚାରିଟା ଟ୍ରକ୍ ଡ୍ରାଇଭର ତାକୁ ଇସାରା ଦେଇ କିଛି କହିବା ପାଇଁ ଚେଷ୍ଟା କରୁଥାଏ, ତ ଏ ଡେଲିଭରି ବୟଟା କିଛି ନ ବୁଝିପାରି ତାକୁ ଇଗ୍ନୋର କରିଦେଇଥାଏ। ଏଇଭଳି ଭାବରେ କିଛି ଦୂର ଗଲା ପରେ ଆଉ ଗୋଟେ ଟ୍ରକ୍ ଆସିଲା, ଯାହାର ଡ୍ରାଇଭର ଥିଲେ ଜଣେ ସର୍ଦ୍ଦାର। ସେ ସର୍ଦ୍ଦାର ତାଙ୍କୁ ବାର ବାର ଇସାରା ମାଧ୍ୟମରେ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଡେଲିଭରି ବୟଟା କିଛି ନ ବୁଝିପାରି ତାକୁ ଇଗ୍ନୋର କରିଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସର୍ଦ୍ଦାରଜୀ ସେ ଡେଲିଭରି ବୟକୁ ଓଭରଟେକ୍ କରେ ଆଉ ତା ସାମ୍ନାରେ ନେଇ ତାର ନିଜର ଗାଡ଼ିଟିକୁ ଛିଡ଼ା କରେ। ସର୍ଦ୍ଦାରଜୀ ନିଜର ଗାଡ଼ିଟିକୁ ଛିଡ଼ା କଲା ପରେ ଗୋଟେ ଲୁହା ରଡ୍ ଆଉ ଗୋଟେ ବଡ଼ କି ବାଡ଼ି ନେଇ ତଳକୁ ଓହ୍ଲେଇଲେ ତାର ହେଲ୍ପର ସହିତ, ଆଉ ସେ ଡେଲିଭରି ବୟ ପାଖକୁ ଦୌଡ଼ି ପଳେଇ ଆସିଲେ। ଯେତେବେଳେ ସେ ସର୍ଦ୍ଦାରଜୀ ସେ ପିଲାଟାକୁ ହଲେଇଲେ, ସେ ପିଲାଟିର କେବଳ ଆଖି ଖୋଲା ଥିଲା, କିନ୍ତୁ ସେ ପିଲାଟି ବେହୋସ ଥିଲା। ସେତେବେଳେ ସେ ସ୍ତ୍ରୀ ଲୋକଟି କୁଆଡ଼େ ଗାୟବ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସର୍ଦ୍ଦାରଜୀ ପାଖ ହସ୍ପିଟାଲରେ ସେ ଡେଲିଭରି ବୟକୁ ଆଡ଼ମିଟ୍ କରାଇଲେ। ଯେତେବେଳେ ସେ ଡେଲିଭରି ବୟର ହୋସ୍ ଆସିଲା, ସେତେବେଳେ ତାର ବାହୁରେ ବହୁତ ଜୋର ପେନ୍ କରୁଥିଲା ଆଉ ସେ ଦେଖିଲା ତା ବାହୁରେ ବ୍ୟାଣ୍ଡେଜ୍ କରାଯାଇଛି। ଯେତେବେଳେ ସେ ସର୍ଦ୍ଦାରଜୀଙ୍କ ସହିତ ଦେଖା ହେଲା, ସେତେବେଳେ ସେ ସର୍ଦ୍ଦାରଜୀଙ୍କୁ ପଚାରିଥିଲା ଯେ କ'ଣ ଘଟିଥିଲା ମୋ ସହିତ? ସେତେବେଳେ ସେ ସର୍ଦ୍ଦାରଜୀ କହିଥିଲେ ଯେ ତୋ ପଛରେ ଯେଉଁ ସ୍ତ୍ରୀ ଲୋକଟି ବସିଥିଲା, ସେ ସ୍ତ୍ରୀ ଲୋକଟି ତୋତେ ପୁରା ହିପ୍ନୋଟାଇଜ୍ କରି ତୋର ବାହୁଟିକୁ ଖାଇ ଚାଲିଥିଲା ଆଉ ସବୁ ଟ୍ରକ୍ ଡ୍ରାଇଭର ତତେ ସେଇଟା ହିଁ ଜଣାଇ ଦେବା ପାଇଁକି ଇସାରା ଦେଉଥିଲେ, କିନ୍ତୁ ତୁ ବୁଝିପାରିନଥିଲୁ। ତେବେ ଚିନ୍ତା କରନ୍ତୁ, ଲାଇଫରେ କାହାକୁ ହେଲ୍ପ କରି ମଧ୍ୟ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ପଡ଼େ। ଆଉ ଏଇଟା ଏମିତି ଗୋଟେ ଦୁର୍ଘଟଣା, ଯେଉଁଟାକି ମଲା ପର୍ଯ୍ୟନ୍ତ ମନେ ରହିବ। କ'ଣ ଆପଣମାନଙ୍କୁ ବି ଭୂତ ଉପରେ ବିଶ୍ୱାସ ଅଛି? ଯଦି ଅଛି, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।